ବିବାଦରେ ଯାତ୍ରା ଦୁନିଆ। ନରି ପଣ୍ଡାଙ୍କୁ ବ୍ୟାନ୍, ମୁହଁ ଖୋଲିଲେ ଯାତ୍ରା ନାୟିକା ନମିତା। ମାଲିକଙ୍କୁ ଧୋଇଲେ ଯାତ୍ରା ହିରୋଇନ। ଖୋଲିଲେ ଯାତ୍ରା ମାଲିକଙ୍କ ଭାଇଚାରାର ଗୁମର, ପର୍ଦ୍ଦା ଫାଶ କଲେ କଳାକାର ସଂଘର ସତ। କହିଲେ, କଳାକାରଙ୍କ ମୁହଁର ରଙ୍ଗ ଛଡ଼ାଇବାକୁ ସେ ଯାତ୍ରା ମାଲିକ କିଏ? ସେ କଳାକାରଙ୍କୁ ନୁହେଁ, କଳାକାର ତାଙ୍କ ଅନୁଷ୍ଠାନକୁ କରିବ ବୟକଟ। ପିୟୁଷଙ୍କ ପରେ ନରିପଣ୍ଡା ବିବାଦ, ଯାତ୍ରା ଦୁନିଆରେ ଭୂମିକମ୍ପ। ଯାତ୍ରାକୁ ବୟକଟ କରିବାକୁ ସେମାନେ କିଏ? ଯାତ୍ରା ଆମ ପୂର୍ବପୁରୁଷ କରି ଆସୁଛନ୍ତି। ସେମାନେ କେବଳ ସଂସ୍ଥା କରିଛନ୍ତି। ସେମାନେ ସଂସ୍ଥାରୁ ବାହାର କରିଦେଇ ପାରନ୍ତି, କିନ୍ତୁ ଯାତ୍ରାରୁ ବାହାର କରିବାକୁ ସେମାନେ କିଏ? କଳାକାରଙ୍କ ମୁହଁର ରଙ୍ଗ ଛଡ଼ାଇବାକୁ ସେମାନେ କିଏ? ସେ କଳାକାରଙ୍କୁ ନୁହେଁ, କଳାକାର ତାଙ୍କ ଅନୁଷ୍ଠାନକୁ ବୟକଟ କରିବ। କିଛି ଏଭଳି କହି ଯାତ୍ରା ମାଲିକଙ୍କୁ ଧୋଇଛନ୍ତି ଯାତ୍ରା ନାୟିକା ନମିତା। ଯାତ୍ରା ମାଲିକଙ୍କ ଭାଇଚାରାର ଗୁମର ଖୋଲିବା ସହ ଯାତ୍ରା କଳାକାର ସଂଘର ପର୍ଦ୍ଦାଫାଶ କରିଛନ୍ତି।
ଜଣେ ମାରିଛି, ଜଣେ ସୁଧିଛି। ଯଦି ମାରିବାଟାକୁ ଆଇନ ଉପରେ ଛାଡ଼ିଲେ, ସୁଧିବାଟାକୁ ଆଇନ ଉପରେ କାହିଁ ଛାଡ଼ିଲେନି? ଯାତ୍ରା ସଂସ୍ଥାର ଯାତ୍ରା କ'ଣ ସେମାନଙ୍କର ଆଜ୍ଞା? ମତେ ବାଇକଟ କରୁନାହାନ୍ତି, ମୁଁ ତ ନାଁ ଧରିକି କହୁଛି। ସେ ତାଙ୍କ ଅନୁଷ୍ଠାନରୁ ନରିପଣ୍ଡାକୁ ବାଇକଟ କରିଥିବେ, ଯାତ୍ରାରୁ ବାଇକଟ କରିବା ପାଇଁ ସେମାନଙ୍କର ଅଧିକାର ନାହିଁ। ଯାତ୍ରା ସେମାନେ ତିଆରି କରିନାହାନ୍ତି, ଯାତ୍ରା ମୋ ପୂର୍ବପୁରୁଷରୁ ରହି ଆସିଛି। ସେମାନେ ସଂସ୍ଥା କରିଛନ୍ତି, କଳାକାରକୁ ନେଇକି ବେପାର କରୁଛନ୍ତି। ସେମାନେ ସଂସ୍ଥା କରିଛନ୍ତି, ତାକୁ ସଂସ୍ଥାରୁ ବାହାର କରିଦେଇ ପାରନ୍ତି, ଯାତ୍ରାରୁ ବାହାର କରିବାକୁ ସେମାନେ କିଏ? ଯାତ୍ରା କ'ଣ ସେମାନେ ତିଆରି କରିଥିଲେ କି ଆଜ୍ଞା? ଆମ ମୁହଁର ରଙ୍ଗ କ'ଣ ସେମାନେ ଦେଇଥିଲେ କି? ଆମ ମୁହଁର ରଙ୍ଗ ଆମକୁ ଭଗବାନ ଦେଇଛନ୍ତି। ଆମ ମୁହଁର ରଙ୍ଗ କେବଳ ଭଗବାନ ଛଡ଼େଇବ, ସେ ଛଡ଼େଇବାକୁ କିଏ? ଯେ ସେମାନେ ତାଙ୍କ ଛାତିରେ ଜଗନ୍ନାଥକୁ କୁଣ୍ଡିକି ହାତ ଦେଇ କହିପାରିବେ, ସେମାନେ କେବେ ଆଉ ଗୋଟେ କଳାକାରକୁ ପ୍ରସ୍ତାବ ଦେଇନାହାନ୍ତି ଯେ ତୁ ପଇସା ଫେରେ ଦେ, ମୁଁ ଅଛି। ତାଙ୍କ ମାଲିକ ଭାଇଚାରା ଠିକ ନଥିଲା, ଆଜି କୁଳାକୁଳି ହେଇକି ଭାଇଚାରା କରିଦେଲେ। ଯାତ୍ରାଟା କଳାକାର କରନ୍ତି, ସଂସ୍ଥା ସେ କରିଛନ୍ତି, ଯାତ୍ରା ଆମେ କରୁଛୁ। ଆମକୁ ନେଇକି ସେ ସଂସ୍ଥା ଚଳୁଛନ୍ତି, ସେ ଆମକୁ ନେଇକି ବେପାର କରୁଛନ୍ତି। ଯୋଉ ଦି ପଇସା ବେପାର ନେଉଛନ୍ତି, ଆମକୁ ଦେଉଛନ୍ତି। ମାଡ଼ ଖାଇଛି, ବହୁତ ଟେନସନ୍ ଅଛି, ବହୁତ ଦୁଃଖରେ ଅଛି, ସମ୍ମାନ ତାର ହାନି ହେଇଛି, ସେଥିପାଇଁ ସେ ସୁଧିଲା। ସେକେଣ୍ଡ ଭୁଲ ପର୍ଯ୍ୟାୟରେ ଆପଣ ଡିସିସନ୍ ନେଇଗଲେ, ଦଣ୍ଡ ବିଧାନ କରିପାରିଲେ। ପ୍ରଥମ ପର୍ଯ୍ୟାୟ ଭୁଲକୁ କ'ଣ ପାଇଁ ଥାନା ଉପରେ ଛାଡ଼ିଦେଲେ, ଆଇନ ଉପରେ ଛାଡ଼ିଦେଲେ? ତାହେଲେ ସୁଧିବାଟା ଆଇନ ଉପରେ ଛାଡ଼ିଲେନି କାହିଁକି?
ଯାତ୍ରାକୁ ନେଇ ବିବାଦ ଆଜିର ନୁହେଁ, ପୂର୍ବରୁ ଏବଂ ଏବେ ବି ଯାତ୍ରାକୁ ନେଇ ହାଇଡ୍ରାମା ଲାଗି ରହିଛି। କେତେବେଳେ କଳାକାର କଳାକାର ପିଟାପିଟି ତ କେତେବେଳେ ଅଶ୍ଳୀଳ ନୃତ୍ୟକୁ ନେଇ ହଙ୍ଗାମା। ଆଉ ଏବେ ଯାତ୍ରାରେ ଚାଲିଛି ଧୋକା ପର୍ବ। ପୂର୍ବରୁ ପିୟୁଷକୁ ଟଙ୍କା ନେଇ କାମ କରୁନଥିବା ନେଇ ଘଟଣା ସାମ୍ନାକୁ ଆସିଥିବା ବେଳେ ଏବେ ନରିପଣ୍ଡାଙ୍କ ମାମଲାରେ ମଧ୍ୟ ସମାନ ଘଟଣା ଘଟିଛି। ସମାଧାନ ବଦଳରେ ଅଡୁଆରେ ଫସୁଛି ଯାତ୍ରା ହାସ୍ୟ ଅଭିନେତା ନରିପଣ୍ଡା ଓ ପ୍ରଯୋଜକଙ୍କ ମଧ୍ୟରେ ବିବାଦ। କାରଣ ଶୁକ୍ରବାର ନରିପଣ୍ଡାଙ୍କୁ ବୟକଟ କରିଥିଲା ଯାତ୍ରା ମାଲିକ ସଂଘ। ଭୁବନେଶ୍ୱର ଖଣ୍ଡଗିରିରେ ଯାତ୍ରା ମାଲିକ ସଂଘର ବସିଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ବେଳେ ଜୀବନର ସୁରକ୍ଷା ପାଇଁ ବାଲିଚନ୍ଦ୍ରପୁର ଥାନାକୁ ନ ଯାଇ ଅନଲାଇନରେ ଏତଲା ଦେଇଥିଲେ ନରି। ଏବଂ ଏହି ଘଟଣାକୁ ନେଇ ଧୀରେ ଧୀରେ ମୁହଁ ଖୋଲୁଛନ୍ତି ଯାତ୍ରା କଳାକାର ଏବଂ ଯାତ୍ରା ମାଲିକଙ୍କ ଗୁମର ଖୋଲିଛନ୍ତି ଯାତ୍ରାର ନାୟିକା ଏବଂ କଳାକାରଙ୍କୁ ନେଇ ବେପାର କରୁଥିବା ନେଇ ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ କଳାକାରଙ୍କୁ ନେଇ ଯାତ୍ରା, ସେମାନଙ୍କୁ ଚିହ୍ନେ କିଏ? ଆମ ମୁହଁର ରଙ୍ଗ ସେ ନୁହେଁ, ଭଗବାନ ଦେଇଛନ୍ତି, ଆଉ ଭଗବାନ ହିଁ ଛଡ଼ାଇ ନେବେ ବୋଲି ସେ କହିଛନ୍ତି ଓ ଖୋଲା ଖୋଲି ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି। ତେବେ ଯାତ୍ରା ମାଲିକଙ୍କ ଭିତରେ ଭାଇଚାରା ନଥିବାରୁ ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ବୋଲି ସେ କହିଛନ୍ତି। ତେବେ କହି ରଖୁଛୁ ଯେ ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରିପଣ୍ଡା ଆଗାମୀ ଯାତ୍ରା ଋତୁ ପାଇଁ 2025-26 ପାଇଁ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ 16 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ କରିଥିଲେ। ସେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ ଅବଶିଷ୍ଟ ଟଙ୍କା ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଫୋନ କରିବାରୁ ସେ ଫୋନରେ ତାଙ୍କୁ ଆଉ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରିପଣ୍ଡା ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ନରିପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ମାଡ଼ ମାରିଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ନରିପଣ୍ଡା କରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ସେ କହିଥିଲେ ଯେ ପୁଲିସ ମଧ୍ୟ ସିସିଟିଭି ଯାଞ୍ଚ କରିଛି, ମାଡ଼ ମାରିବା ଅଭିଯୋଗ ଭିତ୍ତିହୀନ। ସେ ଟଙ୍କା ନେଇଛନ୍ତି କାମ କରିବା ପାଇଁ, ଆଉ କାମ କରନ୍ତୁ, ନହେଲେ ସେ ଆଇନର ଆଶ୍ରୟ ନେବେ ବୋଲି ଖୋଲାଖୋଲି ନରୀଙ୍କୁ ଧମକ ଦେଇଛନ୍ତି ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ।
ଏଇ ଯୋଉ ଅଭିନୟ ସେ କରିକି ଯୋଉ କାନ୍ଦିକି ରୋଲ କରୁନି, ସେ ଅଭିନୟ ଯାତ୍ରାରେ କଲେ ଚଳିବ, ସେଇଟା ଏଠି କଲେ ହବନି। ଲୋକଙ୍କ ଆସ୍ଥା ଭାଜନ କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର କୌଣସି କରିଥାଏ ମାଲିକ, ମୋର କିଛି ଦୋଷ ନାହିଁ। ଟଙ୍କା ଦେଇଛି, ସେ କାମ କରିବ, କଥା ଏତିକି। ଅଲଗା ଚାପ୍ଟରକୁ ଆମେ ଯିବା ନୁହଁ। କାମ ଯଦି ମାରିଥାନ୍ତି, ଟଙ୍କାଟା ଯଦି ଫେରିଥାନ୍ତି, ଆଉ ଟଙ୍କା ତ ନେଇକି ଗଲା।
1000 ଟଙ୍କା ମୋଠୁ ନେଇଛି ଖର୍ଚ୍ଚ, ପଚାର ତାକୁ, କହିବନି। ଆଉ ମାରିଲି କୋଉଠି? ମାରିଲି କାଚ ଘରଟା ଦେଖା ହଉନି, ସବୁ ଦେଖାଉଛି, ଆପଣ ଦେଖୁନାହାନ୍ତି, ପଚାର ଦେଇକି।
ତେବେ ଏତେ ସବୁ ଘଟଣା ପରେ ଉଭୟଙ୍କ ବିବାଦ କେଉଁ ନୂଆ ମୋଡ଼ ନେଉଛି, ଦେଖିବାକୁ ବାକି ରହିଲା।